ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଜିର ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ମାଘ ମାସ ଶୁକ୍ଳପକ୍ଷ ନବମୀ ତିଥି ସୋମବାର। ମୁଁ ସେଥିପାଇଁ ଏବେ ଗାଧୋଇ ପାଧେଇକି ରେଡ଼ି ହେଇକି ବାହାରିଲି ମନ୍ଦିର ଯିବା ପାଇଁ। ସେଇଠି ଆଜି ଶିବ ଠାକୁରଙ୍କର ଦର୍ଶନ କରାଯିବ। ମୋର ଭିଡ଼ିଓ ଆରମ୍ଭ କରିବାର ମୁଖ୍ୟ ଅଭିପ୍ରାୟ ଆପଣମାନଙ୍କୁ ଏଇଆ ଯେ ଯେତେବେଳେ ବି ଆପଣମାନେ ଶିବ ଠାକୁରଙ୍କର ଦର୍ଶନ କରନ୍ତି, ଶିବ ମନ୍ଦିରଙ୍କର ଦର୍ଶନ କରନ୍ତି, କେଉଁଭଳି ଭାବରେ ଆମେ ଶିବ ମନ୍ଦିର ଦର୍ଶନ କଲେ, ଶିବଙ୍କର ଦର୍ଶନ କଲେ ଆମର ଖୁବ୍ ଶୀଘ୍ର ମନସ୍କାମନା ପୂର୍ଣ୍ଣ ହେବ ଆଉ ଶୁଭ ଫଳ ପ୍ରାପ୍ତି ହେବ, କେଉଁ ବିଧି ବିଧାନରେ ଶିବ ମନ୍ଦିର ଦର୍ଶନ କରାଯାଏ, ସେଇ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି ଆଜିର ଭିଡ଼ିଓରେ। ସେଇଥିପାଇଁ ମୁଁ ଭିଡ଼ିଓକୁ ଏବେ ଅନ୍ କଲି। ଆଉ ଶ୍ରୀ ସ୍କୁଲ ପଳେଇଛି। ସୃଷ୍ଟି ତାର ଉଠିକିରି ଫ୍ରେଶ୍ ହେଇଗଲାଣି। ଏବେ ମୁଁ ତାକୁ ନେଇକି ଯିବି। ସେ ପୂଜା କରିଦେଉଛନ୍ତି ଟିକେ, ତାପରେ ଆମେ ଯିବୁ। ଆକ୍ଚୁଆଲି ଯେତେବେଳେ 2010 ମସିହା କଥା କହୁଛି, ମୋର +3 ସେକେଣ୍ଡ ଇୟର୍ ଚାଲିଥିଲା। ଆମେମାନେ ସାଙ୍ଗମାନେ ସବୁ ଯାଇଥିଲୁ ପିକନିକ୍, ଗୋଟେ ଜାଗାକୁ ଯାଇଥିଲୁ। ଆଉ ସେଇଠି ଆମର ଗୋଟେ ବାଟରେ ଆସିଲା ବେଳକୁ ଶିବ ମନ୍ଦିର ପଡ଼ିଥିଲା। ଆମେ ଯାଇଥିଲୁ ଦର୍ଶନ ନେଇକିରି। +3 କରିଥିଲି। ଆମ ଗୁରୁ ସଂସ୍କୃତ ଅଧ୍ୟାପକ ସେ କଲେଜର ଶ୍ରୀଯୁକ୍ତ ଅଶୋକ ମିଶ୍ର, ସେ ଆମକୁ ଶିଖେଇଥିଲେ ଯେ ଆମେ ଯେତେବେଳେ ଶ୍ରୀମନ୍ଦିର ଦର୍ଶନ କରିଗଲୁ, ସେ ଆମକୁ କହିଲେ କି ରୁହ, ମୋ ସହିତ ସମସ୍ତେ ଦର୍ଶନ କର, ଶିବ ମନ୍ଦିର କେଉଁଭଳି ଦର୍ଶନ କରାଯାଏ ଆଜି ମୁଁ ତୁମମାନଙ୍କୁ ଶିଖେଇବି। ଆମେ ବି ଜାଣିନଥିଲୁ ଏ ବିଷୟରେ। କିଛି ଲୋକ ଜାଣିଥାଇ ପାରନ୍ତି, କିନ୍ତୁ ମୁଁ ଜାଣିନଥିଲୁ, ସେଇଠି ଶିଖିଥିଲୁ। ତ ମୁଁ ଭାବିଲି ମୁଁ ଆଜି ଆପଣମାନଙ୍କୁ ସେଇଟା ବି ଶିଖେଇଦିଏ, ସେଇ ବିଷୟରେ ଟିକେ ଜଣେଇଦିଏ। ଆପଣମାନଙ୍କର ପସନ୍ଦ ହେଉଛି କି ନାହିଁ, ଆପଣମାନେ ଯଦି ମନ୍ଦିରକୁ ଟାଇମ୍ ନେଇକି ଯାଉଛନ୍ତି ତ ସେଇଭଳି ଦର୍ଶନ କରିବାକୁ ଚେଷ୍ଟା କରିବେ। ମୋର ଏ ଭିଡ଼ିଓ ଦେଖିଲେ ମୋ ସାଙ୍ଗ, କଲେଜ ସାଙ୍ଗମାନେ ନିଶ୍ଚିତ ଭାବରେ ମନେ ପକାଇଦେବେ ସେଦିନର କଥାକୁ କି ହଁ, ସେଦିନ ଏମିତି ସାର୍ କହିଥିଲେ ବୋଲି ମନେ ପକାଇଦେବେ। ତେବେ ସେ ଏବେ ରେଡ଼ି ହେଇଗଲାଣି କି ନାହିଁ ମୁଁ ଟିକେ ଦେଖେ। ଦୀପ ଧୂପ ମୁଁ ସବୁ ରେଡ଼ି କରିଦେଇଥିଲି। ଏବେ ଆମେ ଚାଲିଲୁ ଶିବ ମନ୍ଦିର ଦର୍ଶନ। ଆଉ ଆପଣମାନଙ୍କୁ ମୋବାଇଲ ମୁଁ ନିଏନି ମନ୍ଦିର ଗଲେ, କିନ୍ତୁ ଆଜି କେବଳ ଆପଣମାନଙ୍କୁ ଭିଡ଼ିଓ କରିକି ଟିକେ ଦେଖେଇବି ବୋଲି ମୋବାଇଲ ନେଇକି ଯାଉଛି। ନାଇଁ ତ ସେଠିକାର ପରିବେଶ ଟିକେ ଦେଖିବାକୁ ପଡ଼ିବ, ଲୋକ ଅଛନ୍ତି କି ନ ଅଛନ୍ତି। ନହେଲେ କହିବେ ମନ୍ଦିର ଆସିକି ଭିଡ଼ିଓ କରୁଛି। ମୋର ଇଚ୍ଛା ଅଛି ଦେଖିବା ପାଇଁ ଆପଣଙ୍କୁ। ତ ଚାଲନ୍ତୁ ଏବେ ଦେଖିବା କେମିତି ଶିବ ଠାକୁରଙ୍କ ଦର୍ଶନ କଲେ ଆମର ଶୁଭ ଫଳ ପ୍ରାପ୍ତି ହୁଏ। ଆମେ ଏବେ ପାଖରେ ଥିବା ମନ୍ଦିରରେ ପହଞ୍ଚିଗଲୁ। ଆମ ଘର ପାଖରୁ 1 କିଲୋମିଟର ହେବ ସେ ମନ୍ଦିର, ଶୈବପୀଠ। ସେଠି ଆମେ ପହଞ୍ଚିଗଲୁ। ସେଠି କିଛି ବି ଯାହା ମାଘ ମାସ ସୋମବାର ପଛେ କିଛି ଭିଡ଼ ନଥିଲା, କାରଣ ବୋଧେ ଆମେ ବହୁତ ଟିକେ ଲେଟ୍ରେ ଗଲୁ, ସେଥିପାଇଁ ଭିଡ଼ ସରିଯାଇଛି। ଲୋକମାନେ ସମସ୍ତେ ଯାଇସାରିଛନ୍ତି ଦର୍ଶନ କରି। ସମସ୍ତେ ଯେତେବେଳେ ଯାଇସାରିଛନ୍ତି, ଆମେ ଗଲାବେଳକୁ ଆଉ ଜଣେ କି ଦୁଇ ଜଣ ଥିଲେ, ସେମାନେ ବି ପଳେଇଲେ। ତେବେ ଆପଣମାନେ ମନ୍ଦିରରେ ପହଞ୍ଚି ସାରିଲା ପରେ ଘଣ୍ଟ ତ ବଜେଇକି ମା ଠାକୁରଙ୍କର ଦର୍ଶନ କରିବାକୁ ଯିବେ। ତାପରେ ଆପଣ ଦୀପକୁ ନିଶ୍ଚିତ ଭାବରେ ଲଗାଇବେ। ଏଇଟା ତ ଆପଣମାନେ କରୁଥିବେ ସବୁବେଳେ। ତେବେ ଦୀପକୁ ଏବେ ମୁଁ ଲଗେଇଦେଲି। ଦୀପକୁ ଲଗେଇ ସାରିଲା ପରେ ପ୍ରକୃତରେ ଦୀପ, ନିଜ ଦୀପକୁ ଡିଆସିଲ୍ ନିଜେ ଘରୁ ନେଇକି ଯିବା କଥା, ଲଗେଇବା କଥା। ଯେହେତୁ ମୁଁ ଭାବିଲି ସେଠି ଡିଆସିଲ୍ ଥିବ, ନେଇନଥିଲି। କିନ୍ତୁ ସେ ଡିଆସିଲ୍ଟା ପାଖରେ ଯେଉଁ ଅଛି, ସେଥିରେ କାଠି ହିଁ ନଥିଲା। ତ ବାହାରୁ ଗୋଟେ ଅଲଗା ଧୂପ କାଠିରେ ଆଣିକି ଲଗେଇଦେଲି ଗୋଟେ ଦୀପରୁ। ଦୀପ ଲଗେଇ ସାରିଲା ପରେ ଏବେ ଆପଣମାନେ ଧୂପକୁ ଲଗେଇକିରି ଠାକୁରଙ୍କୁ ଏବେ ପ୍ରଣାମ କରିବେ। ବୃଷଭଙ୍କ ପାଖକୁ ଧୂପ ଲଗେଇବା ପାଇଁ ଧରିକି ଯିବେ। ତାପରେ ଆପଣମାନେ ବୃଷଭଙ୍କ ପାଖକୁ ଯାଇସାରିଲା ପରେ ଦର୍ଶନ କରିବେ। ବୃଷଭଙ୍କର ଧୂପ ଟିକେ ଲଗେଇ ସାରିଲା ପରେ ଦର୍ଶନ କରିବେ। ଦର୍ଶନ କରିସାରିଲା ପରେ ଭଗବାନଙ୍କର ଆପଣଙ୍କର ଯାହା ବି ୱିଶ୍ ଥିବ, ଯାହା ବି, ସମସ୍ତେ ଯେକୌଣସି ଲୋକ ତ ବିନା ସ୍ୱାର୍ଥରେ କାହାରି ପାଖକୁ ବି ଯାଉନଥିବ। ଠାକୁରଙ୍କ ପାଖ ନିଶ୍ଚିତ ଭାବରେ କିଛି ୱିଶ୍ କର ନ କର, ନିଜର ମଙ୍ଗଳ କାମନା ତ କରୁଥିବ। ଯାହା ବି ୱିଶ୍ କରିବ, ଆପଣମାନେ ସେ ୱିଶ୍କୁ ବୃଷଭଙ୍କ କାନରେ ପାଖରେ କି କହିଦେବେ। ଯାହା ବି ୱିଶ୍ ଥିବ ତାଙ୍କୁ କହିଦେବେ, କହିକି ଜଣେଇଦେବେ। କହିବେ ଆପଣ ତ ବାହନ, ଆପଣଙ୍କ ଭଗବାନଙ୍କୁ ଜଣେଇ ଦିଅନ୍ତୁ, ମୋର ଏଇ ୱିଶ୍କୁ, ଏଇ ମନସ୍କାମନାକୁ ପୂର୍ଣ୍ଣ କରିବାର ଅଛି। ତାପରେ ବୃଷଭଙ୍କ ପଛପଟୁ ଟିକେ ପ୍ରଣାମ କରିଦେବେ ଧରିକି। ତାପରେ ଏବେ ଚତୁଃପାର୍ଶ୍ୱକୁ ଆଗ ବୁଲିବେ। ଆପଣ ଏଇଠି କ'ଣ କରୁଥିଲେ ନା ସିଧା ମନ୍ଦିର ଭିତରକୁ ପ୍ରବେଶ କରୁଥିଲେ, ସେଠାରୁ ଆସି ସାରିଲା ପରେ ପରିକ୍ରମା କରିସାରିଲା ପରେ ଆସୁଥିଲେ। କିନ୍ତୁ ଆମକୁ ସାର୍ ଶିଖେଇଥିଲେ କି ଆପଣମାନେ ମନ୍ଦିର ଭିତରକୁ ପ୍ରବେଶ ନ କରିକି ଆଗ ଚତୁଃପାର୍ଶ୍ୱ ଦର୍ଶନ କରିବେ। ମୁଁ ଗଣେଶ ଠାକୁରଙ୍କଟା ଦର୍ଶନ କଲି, ଗଣେଶ ଠାକୁରଙ୍କୁ ବି କହିଲି ସେଇ ମନସ୍କାମନା। ତାପରେ କାର୍ତ୍ତିକଙ୍କ ପାଖକୁ ଯିବା। କାର୍ତ୍ତିକ ମହାପ୍ରଭୁଙ୍କୁ ଦର୍ଶନ କରିକି ଧୂପ ଲଗେଇକି ମୁଣ୍ଡିଆ ମାରିକି ସେଠି ବି ଆପଣମାନେ କହିବେ। ତାପରେ ଯିବେ ଯେଉଁପଟେ ଆମର ପାଦୁକା କୁଣ୍ଡ ଅଛି, ଯେଉଁଠିକି ମା ପାର୍ବତୀ ଥାନ୍ତି। ଆପଣମାନେ ଗୋଟେ କଥା ଭାବୁନାହାନ୍ତି, ଘରର ମୁଖ୍ୟଙ୍କୁ ଯଦି କୌଣସି ଜିନିଷ ପଟେଇବାର ଅଛି, ଆମେ କ'ଣ କରୁଛେ? ଘରର ଅନ୍ୟ ସଦସ୍ୟଙ୍କୁ, ଯେଉଁ ସଦସ୍ୟ ମୁଖ୍ୟ, ଯେଉଁ ତ ସଦସ୍ୟମାନଙ୍କୁ ବେଶୀ ଭଲ ପାଆନ୍ତି, ସେମାନଙ୍କୁ ଆଗ ଆମକୁ କହିବାକୁ ପଡ଼ୁଛି ନା ନାହିଁ?
ସେମାନଙ୍କ ହାତରେ କରିଲେ ଯାଇକି ଆମେ ଭଗବାନଙ୍କୁ ମୁଖ୍ୟଙ୍କୁ କହିବା। ତ ସେଇଠି ଏଇଠି ସେମିତି ସମସ୍ତଙ୍କୁ କହିଲା ପରେ ମା ପାର୍ବତୀଙ୍କର ସବୁ ଗୁହାରି ଜଣେଇଦେବେ, ସେ ଠାକୁରଙ୍କୁ ଜଣେଇବେ। ତାପରେ ଆପଣ ଆସିବେ ମନ୍ଦିରକୁ ଦର୍ଶନ କରିବା ପାଇଁ। ଏବେ ମୁଁ ମନ୍ଦିରକୁ ଦର୍ଶନ କରିବାକୁ ଗଲି, ତ ମୋବାଇଲକୁ ଟିକେ ଅଫ୍ କରିଦେଲି। ତାପରେ ମନ୍ଦିର ଦର୍ଶନ କରିସାରିଲା ପରେ ମୁଁ ପୁଣି ଟିକେ ଆପଣଙ୍କୁ ଭଗବାନ ଶିବଙ୍କର ଦର୍ଶନ କରିଦେଲି। ସେଇଠି ଭଗବାନ ଶିବଙ୍କୁ ଯାହା ତ ଜଣେଇବା କଥା ଜଣେଇବେ। ଫୁଲ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ। ଧୂପ ଦୀପ ତ ବାହାରେ ଜଳେଇ ଦେଲେ, ତାକୁ ବେଲପତ୍ର ଚଢ଼େଇକି ଆପଣ ଆସିବେ। ତାପରେ ସେଇଠି ପାଖରେ ଆସି ସାରିଲା ପରେ ପୁଣି ବୃଷଭଙ୍କ ଠାରେ ମୁଣ୍ଡିଆ ମାରିବେ। ଯେମିତି ପରିକ୍ରମା କରନ୍ତି, ସେମିତି ପରିକ୍ରମା କରିଦେବେ। ପୁଣି ଚତୁଃପାର୍ଶ୍ୱ ପରିକ୍ରମା। ତ ଆମେ ଥରେ ପରିକ୍ରମା କଲେ, ଦର୍ଶନ କଲେ, ପୁଣି ପରିକ୍ରମା ଦର୍ଶନ କରିଦେବେ। ମନ୍ଦିର ଭଗବାନଙ୍କର ଚତୁଃପାର୍ଶ୍ୱ ଦର୍ଶନ କରିକି ପାଦୁକା କୁଣ୍ଡରେ ମୁଣ୍ଡିଆ ମାରିକି ଆସିବେ। ଆସି ସାରିଲା ପରେ ଆପଣ ଯେମିତି ଟିକେ ସମୟ ଠାକୁରଙ୍କ ଧ୍ୟାନରେ ବସିବା କଥା ବସିବେ। ଏଇଠି ପାଖରେ ପୁଣି ଠାକୁରଙ୍କର ଥିଲା, ହନୁମାନ ମନ୍ଦିର ଥିଲା। ଚତୁଃପାର୍ଶ୍ୱ ପାଖରେ ହନୁମାନଙ୍କର ଠାକୁରଙ୍କର ପ୍ରତିମା ରଖାଯାଇଥିଲା। ତ ମୁଁ ସେଇଠିକି ଟିକେ ଗଲି, ଟିକେ ହନୁମାନ ଠାକୁରଙ୍କୁ ଦର୍ଶନ କରିକି ଆସିଲି। ଜୟ ବଜରଙ୍ଗବାଲି। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନଉଁ ରଘୁବର ବିମଲ ଯଶୁ ଯୋ ଦାୟକ। ଜୟ ବଜରଙ୍ଗବାଲି କି ଜୟ, ବଜରଙ୍ଗବାଲି କି ଜୟ। ବଜରଙ୍ଗବାଲିଙ୍କର ଟିକେ ଦର୍ଶନ କରିଦେଲି। ତାପରେ ଆସିଲି ପୁଣି ଠାକୁରଙ୍କ ପାଖକୁ। ଭଗବାନଙ୍କର ଗୋଟେ ଝଲକ ଆଣିଲି ଭାରି। ସେ ମନ୍ଦିର ଭିତରକୁ ଆଉ ବସି ହେଲାଣି ମୋବାଇଲ ଧରିକି, ତ ବାହାରୁ ଗୋଟେ ଝଲକ ଖାଲି ଦେଖିଦେଲି ଆପଣମାନଙ୍କୁ। ଓମ୍ ନମଃ ଶିବାୟ। ମନ୍ଦିର ସବୁ ଦର୍ଶନ ସରିଲା। ଏବେ ଆମେ ମନ୍ଦିର ବେଢ଼ାରେ କିଛି ସମୟ ଭଗବାନଙ୍କର ଗୋଟେ ମନ୍ତ୍ର, ତ୍ର୍ୟମ୍ବକಂ ଯଜା ମନ୍ତ୍ର ପଢ଼ିଦେବେ, ଯେଉଁ ମନ୍ତ୍ର କି ଓମ୍ ତ୍ର୍ୟମ୍ବକ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ହରି ଓମ୍ ନମଃ ଶିବାୟ, ହରି ଓମ୍ ନମଃ ଶିବାୟ, ହରି ଓମ୍ ନମଃ ଶିବାୟ। ଭଗବାନଙ୍କର ଏଇ ମହା ମୃତ୍ୟୁଞ୍ଜୟ ମନ୍ତ୍ରକୁ ପାଠ କରିବେ। ଚାହିଁବେ ଯଦି 108 ଥର କଲେ ଭଲ, କିନ୍ତୁ ସମୟ ନଥିଲେ ଭଗବାନଙ୍କର ମନ୍ତ୍ରଟି ପଢ଼ିପାରିବେ। ଘରକୁ। ତେବେ ଦେଖିଲେ ତ ଫ୍ରେଣ୍ଡସ୍, ଏବେ ମୁଁ ଶିବ ମନ୍ଦିର ଦର୍ଶନ କରିକି ଆସିଲି ଆଉ ଆପଣମାନଙ୍କୁ ସେ ବିଷୟରେ ବି ଜଣେଇଲି କେମିତି କ'ଣ ଦର୍ଶନ କରାଯାଏ। ଏବେଠୁ ଆପଣମାନେ ଯେବେ ବି ଯିବେ, ହାତରେ ଟାଇମ୍ ରଖିଛନ୍ତି, ନିହାତି 10-15 ମିନିଟ୍ ନିହାତି ରଖିଥିବେ। ଠାକୁରଙ୍କର ଫାଷ୍ଟ ପରିକ୍ରମା ସାରିକି ଦର୍ଶନ କରିବେ, ପୁଣି ଦର୍ଶନ ସାରି ପରିକ୍ରମା କରିବେ। ଦର୍ଶନ କଲା ଟାଇମ୍ରେ ମୁଁ ଟିକେ ମୋବାଇଲ ଅଫ୍ କରିଦେଲି, ଯେହେତୁ ଭଗବାନଙ୍କର ଦର୍ଶନ କରାଯିବ ସେଇ ଟାଇମ୍ରେ ଭଗବାନଙ୍କ ସହିତ ଟିକେ ତାଙ୍କ ଉପରେ ଫୁଲ ଚଢ଼ାଯିବ, ସେଥିପାଇଁ ମୁଁ ସେଇ ଟାଇମ୍ରେ ମୋବାଇଲ ଅଫ୍ କରିଦେଲି। ଆଉ ଏମିତି ଆପଣମାନେ ଶିବ ମନ୍ଦିର ଦର୍ଶନ କରିଥାନ୍ତେ ଆଉ ଭଗବାନ ଶିବ ଠାକୁର ଆପଣମାନଙ୍କର ସବୁ ଦୁଃଖ କଷ୍ଟକୁ ସଂହାର କରିଦେଇକି ଆପଣଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରନ୍ତେ। ତେବେ ମୋ ଭିଡ଼ିଓଟିକୁ, ଏଇ ଭିଡ଼ିଓରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ ପର୍ଯ୍ୟନ୍ତ କରିନାହାନ୍ତି, ସାଇଡ଼ରେ ସବସ୍କ୍ରାଇବ୍ ଲେଖା ଅଛି, ତାପରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ କ୍ଲିକ୍ କରିକି ନୋଟିଫିକେସନ୍ ଅଲ୍ କରିଦେବେ। କିନ୍ତୁ ସବସ୍କ୍ରାଇବ୍ ଫାଷ୍ଟ କରିବେ। ଆଉ ଯଦି ଆପଣ ସବସ୍କ୍ରାଇବ୍ ଅଲରେଡ଼ି ଥରେ କରିଦେଇଛନ୍ତି, ତାହେଲେ ଆଉ କିଛି କରିବା ଦରକାର ନାହିଁ। ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବେ। ଆପଣଙ୍କ ଏଇ ଭିଡ଼ିଓକୁ ଭଲ ଲାଗିଲେ ଆପଣମାନେ ଏଇ ଭିଡ଼ିଓକୁ ଆପଣଙ୍କ ନିୟରର ଆଉ ଡିଅରର ମାନଙ୍କୁ ସେୟାର କରିକି ବି ଜଣାଇଦେବେ ଯେ ଏମିତି ଶିବ ଦର୍ଶନ କରାଯାଏ। ତେବେ ପୁଣି ଦେଖାହେବ ଆଉ ଗୋଟେ ଅସମ୍ ଭିଡ଼ିଓରେ। ଜୟ ଜଗନ୍ନାଥ। ଲିଭ୍ ଅସ୍।